ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ମୋହିନୀ ବିଷୟରେ କହିବାକୁ ଯାଉଛି। ସେହି ବଶୀକରଣ ଆପଣମାନେ ଅଳ୍ପ ଟିକିଏ ମାଟିରେ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ମାଟିରେ କେମିତି ବଶୀକରଣ ହୁଏ। ଏହି ଦୁନିଆରେ ଯେତେ ମଧ୍ୟ ଜୀବଜନ୍ତୁ ଅଛି, ଯେତେ ମଧ୍ୟ ବସ୍ତୁ ଅଛି, ସେସବୁକୁ ତନ୍ତ୍ରରେ ପ୍ରୟୋଗ କରାଯାଇଥାଏ। ତେଣୁ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ ଯେ ମାଟିରେ କେମିତି ବଶୀକରଣ ହୁଏ। ଏହି ଦୁନିଆରେ ଯେତେ ମଧ୍ୟ ବସ୍ତୁ ଅଛି, ସେସବୁକୁ ଆମେ ତନ୍ତ୍ରରେ ବିଧିବିଧାନ ସହିତ ପ୍ରୟୋଗ କରିବା, ତାହେଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଇପାରେ। ତେଣୁ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ ଯେ ମାଟିରେ ବଶୀକରଣ କେମିତି ହେବ ନାହିଁ କି ହେବ। କେବଳ ଆପଣମାନଙ୍କୁ ଏତିକି କରିବାକୁ ପଡ଼ିବ, ମୁଁ ଯେଉଁ ବିଧିବିଧାନ ଆପଣମାନଙ୍କୁ କହିବି ସେସବୁ ପ୍ରୟୋଗ କରିବାକୁ ପଡ଼ିବ। ତା ସହିତ ମୁଁ ଆପଣମାନଙ୍କୁ କିଛି ବିଧିବିଧାନ ଏହି ଭିଡ଼ିଓରେ କହିବି ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ସେସବୁ ଆଗରୁ କହିଛି। ଯଦି ଆପଣମାନେ ସେସବୁ ବିଧିବିଧାନ ଜାଣିନାହାନ୍ତି, ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ସେହି ଭିଡ଼ିଓ ଦେଖିବେ, ବିଧିବିଧାନ ଜାଣିପାରିବେ, ତାପରେ ପ୍ରୟୋଗ କରିବେ, ତାପରେ ଯାହାକୁ ମଧ୍ୟ ବଶୀକରଣ ବା ମୋହିନୀ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଅତି ଶୀଘ୍ର ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଦିଆଯିବ, ଟେକ୍ ବିଜ୍ଞାନ ତନ୍ତ୍ର। ସେହି ଆପ୍ଲିକେସନରେ ଆପଣମାନେ ହଜାର ହଜାର ଲକ୍ଷ ଲକ୍ଷ ମନ୍ତ୍ରତନ୍ତ୍ର ଔଷଧପତ୍ର ଜାଣିପାରିବେ। ପୋଥିରେ ଯେତେ ମଧ୍ୟ ଅଛି ତନ୍ତ୍ର ମନ୍ତ୍ର ଯନ୍ତ୍ର, ସେସବୁକୁ ଆପଣମାନେ ସେହି ଆପ୍ଲିକେସନରେ ପାଇପାରିବେ। ଆଉ ସବୁକିଛି ସେଠି ଓଡ଼ିଆ ଭାଷାରେ ହିଁ ଲେଖା ହେଉଛି। ତେଣୁ ଓଡ଼ିଶାର ସମସ୍ତ ବ୍ୟକ୍ତିମାନେ ଏହି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ ଏବଂ ଯେତେବେଳେ ସେମାନଙ୍କୁ ଯେଉଁ ଅସୁବିଧା ହେବ, ସେହି ଅସୁବିଧାର ସଲ୍ୟୁସନ୍ ଆପଣମାନେ ସେହି ଆପ୍ଲିକେସନରେ ଏକା ପାଇପାରିବେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଆଜିକାଲି ହେଉଛି ସ୍ମାର୍ଟଫୋନ୍ ଯୁଗ। ତେଣୁ ଆଜିକାଲି କୌଣସି ବ୍ୟକ୍ତି ପୋଥିକୁ ଧରିକି ବୁଲୁନାହାନ୍ତି କିମ୍ବା କୌଣସି ଶାସ୍ତ୍ରକୁ ଧରିକି ବୁଲୁନାହାନ୍ତି, ସବୁକିଛି ମୋବାଇଲରେ ହେଇଯାଉଛି। ମୁଁ ଏହି ଆପ୍ଲିକେସନକୁ ମୋ ମୋବାଇଲରେ ଡାଉନଲୋଡ଼ କରିସାରିଛି। ଆପଣମାନଙ୍କୁ ମଧ୍ୟ ଏହାର ଲିଙ୍କ ଦିଆଯିବ, ଆପଣମାନେ ଏହାକୁ ମଧ୍ୟ ଡାଉନଲୋଡ଼ କରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେହି ମୋହିନୀ ବଶୀକରଣ ପ୍ରୟୋଗ ବିଧି। ଆପଣମାନେ ଦେଖିବେ କ୍ୟାଲେଣ୍ଡର ଫାଷ୍ଟ ଆଦ୍ରା ନକ୍ଷତ୍ର। ଆଦ୍ରା ନକ୍ଷତ୍ର ଯଦିଚ ଶନିବାର କିମ୍ବା ରବିବାର ପଡ଼ୁଛି, ଆପଣମାନେ ସେହିଦିନ କ'ଣ କରିବେ? ଆପଣଙ୍କ ଗାଁରେ କୌଣସି ପୁରୁଣା ପୋଖରୀ ଅଛି, ସେହି ପୋଖରୀକୁ ଚାଲିଯିବେ ଏବଂ ପୋଖରୀର ମଝିକୁ ଚାଲିଯିବେ ଏବଂ ଯେମିତିକି ଆପଣଙ୍କୁ ବୁଢ଼େଇବ ସେଇ ପାଣି, ସେତିକି ଏକା ଯିବେ। ତାପରେ କ'ଣ କରିବେ? ସେଠୁ ଆପଣମାନେ ବୁଢ଼ିବେ ଏବଂ ମାଟି ଟିକିଏ ବାହାର କରିକି ଆଣିବେ। ତାପରେ ସେହି ମାଟିକୁ ଆପଣମାନେ କ'ଣ କରିବେ? ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିବେ। ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କଲା ମାତ୍ରକେ ଆପଣଙ୍କର ସେହି ମାଟିରେ ମୋହିନୀ ବଶୀକରଣ ଶକ୍ତି ପ୍ରବେଶ କରିଯିବ। ଆଉ ତାପରେ ଆପଣ କ'ଣ କରିବେ? ଝୁଣା କିମ୍ବା ଗୁଗୁଲ କିମ୍ବା ଲେବାନ ଧୂପ ଅର୍ପଣ କରିବେ। ତାପରେ ସେହି ମାଟିକୁ ଆପଣମାନେ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ ଜଷ୍ଟ ଟିକିଏ ନେଇକି ଯିବେ ଏବଂ କୌଣସି ଖାଦ୍ୟ ପଦାର୍ଥ ପାନୀୟରେ ଟେକି ଦେଇଦେବେ, ତାହେଲେ ସେହି ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ବଶୀକରଣ ବା ମୋହିତ ହେଇଯିବ। ଏହି ବଶୀକରଣ କେବଳ ନିଜ ପାଇଁ ନିଜେ ହିଁ ପ୍ରୟୋଗ କରିବାକୁ ପଡ଼ିଥାଏ। ଅନ୍ୟ କୌଣସି ଲୋକ ସେହି ମାଟି ଆଣିକି ଦେବ, ଆପଣମାନେ ପ୍ରୟୋଗ କରିବେ, ତାହା କଦାପି ହେବ ନାହିଁ। ଆପଣ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ମଧ୍ୟ ହୁଅନ୍ତୁ, ଆପଣମାନେ ନିଜେ ହିଁ ଏହିସବୁ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଦୋକାନର ବିକ୍ରି ବୃଦ୍ଧି, କାର୍ଯ୍ୟସିଦ୍ଧି, ଚାକିରି ପ୍ରାପ୍ତ, ଧନହାନିରୁ ଧନ ପ୍ରାପ୍ତି, ଗ୍ରହ ଶାନ୍ତି, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁଟାଣୁ ଠାରୁ ରକ୍ଷା, ପ୍ରେମ ବିବାହ, କୋର୍ଟ କଚେରୀ ମାଲି ମୋକଦ୍ଦମା ବିଜୟ, ରାଜ ବଶୀକରଣ, ଶତ୍ରୁ ବଶୀକରଣ, ସର୍ବ ବିଜୟ, ରୋଗ ନିବାରଣ, ଭୟ ନିବାରଣ, ରକ୍ଷା କବଚ, ଦୁର୍ଘଟଣା ରକ୍ଷା, ଏଥିମଧ୍ୟରୁ ଯେକୌଣସି ସମସ୍ୟା ଆପଣମାନଙ୍କର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ।